ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହି ଅଧିବେଶନରେ ପୁଣି ଥରେ ଶାସକ ବିଜେପି ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ସମେତ ବିରୋଧୀଙ୍କ ମଧ୍ୟରେ ତମ୍ଭି ତୋଫାନ ହେବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, ମୌସୁମୀ ଅଧିବେଶନ ପାଇଁ 8ଟି ନୂଆ ବିଲ୍ ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ବୃଦ୍ଧି ପ୍ରସ୍ତାବ ଏଜେଣ୍ଡାରେ ରହିଛି। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନରେ ଅଗଷ୍ଟ 12ରୁ 18 ପର୍ଯ୍ୟନ୍ତ ଛୁଟିକୁ ମିଶାଇ ମୋଟ 21ଟି ବୈଠକ ବସିବ। ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା କରାଯାଉଥିବା ଏକ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ମଧ୍ୟ ବିତର୍କର ବିଷୟ ହେବ। ନିର୍ବାଚନର କିଛି ମାସ ପୂର୍ବରୁ ଭୋଟର ତାଲିକା ସଂଶୋଧନ ନିଷ୍ପତ୍ତିକୁ ବିହାରରେ ବିରୋଧୀ କଂଗ୍ରେସ ଓ ଆରଜେଡି ବିରୋଧ କରୁଛନ୍ତି। ଚଳିତ ଅଧିବେଶନରେ ଦିଲ୍ଲୀ ହାଇକୋର୍ଟରେ ପୂର୍ବତନ ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ ମାସରେ ଦିଲ୍ଲୀସ୍ଥିତ ତାଙ୍କ ବଙ୍ଗଳାରେ ନିଆଁ ଲିଭାଇବା ସମୟରେ ଅଗ୍ନିଶମ ବାହିନୀ ବସ୍ତା ବସ୍ତା ଦରପୋଡ଼ା ନଗଦ ଟଙ୍କା ପାଇଥିଲେ। ବିଚାରପତି ତାଙ୍କ ତରଫରୁ କୌଣସି ଭୁଲକୁ ଅସ୍ୱୀକାର କରିବା ସହ ଜବତ ନଗଦ ଟଙ୍କାକୁ ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ସଂସଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ପରବର୍ତ୍ତୀ ସମୟରେ ଭାରତ ଦ୍ୱାରା କରାଯାଇଥିବା ସାମରିକ ଅଭିଯାନ ଅପରେସନ ସିନ୍ଦୁର ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ନୂଆ ଆୟକର ବିଲ୍କୁ ମଧ୍ୟ ପାରିତ କରିବାକୁ ସରକାର ବିଚାର କରିବେ। ଗତ ଅଧିବେଶନରେ ଏହାକୁ ଉପସ୍ଥାପିତ କରାଯାଇଥିଲା ଏବଂ ପରେ ଅଧିକ ଯାଞ୍ଚ ପାଇଁ ଏକ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇଥିଲା। ଯଦି ଏହି ଅଧିବେଶନରେ ଏହା ପାରିତ ହୁଏ, ତେବେ ଏହା ଖୁବ୍ ଶୀଘ୍ର ଆଇନରେ ପରିଣତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ ମାସରେ ସଂସଦରେ କହିଥିଲେ ଯେ ଏହି ନୂଆ ବିଲ୍ 1961ର ଆୟକର ଆଇନର ଜଟିଳ ପରିଭାଷାକୁ ହ୍ରାସ କରିବ। ଯଦି ଏହି ଅଧିବେଶନରେ ଏହା ପାରିତ ହୁଏ, ତେବେ 2026 ଏପ୍ରିଲ 1ରୁ ଏହି ଆଇନ ଲାଗୁ ହେବ।